ନିବେଦନ କରିବୁ ମାନନୀୟ ଶ୍ରୀ ଶୁଭ୍ରାଂଶୁ ପଣ୍ଡା ମହୋଦୟଙ୍କୁ ସ୍ୱାଗତ ଅଭିଭାଷଣ ଉପସ୍ଥାପନ କରିବା ପାଇଁ।
ନମସ୍କାର। ପେନ୍ ଇନ୍ ବୁକ୍ସର ପୁଣି ଗୋଟିଏ ବହି ପର୍ବକୁ ଆପଣମାନଙ୍କୁ ସ୍ୱାଗତ। ଆମର ପରମ ସୌଭାଗ୍ୟ, ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତାଙ୍କର ବ୍ୟସ୍ତତା ବହୁଳ କାର୍ଯ୍ୟକ୍ରମ ଭିତରୁ ଆମର ଏଇ ପୁସ୍ତକ ଉନ୍ମୋଚନ ଉତ୍ସବ ପାଇଁ ସମୟ କାଢ଼ିଛନ୍ତି। ଏଇଟି ଆମ ଅନୁଷ୍ଠାନକୁ ଆସିବାରେ ତାଙ୍କର ତୃତୀୟ ଆଗମନ, ତୃତୀୟ ପୁସ୍ତକ ତାଙ୍କ ହାତରେ ଆମେ ଆଜି ଉନ୍ମୋଚନ କରିବାକୁ ଯାଉଛୁ। ମୁଁ ତାଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ତାଙ୍କର ଭଲ ପାଇବା, ତାଙ୍କର ଉପସ୍ଥିତି ପାଇଁ। ସ୍ୱାଗତ କରୁଛି ପୂର୍ବତନ ମନ୍ତ୍ରୀ, ବରିଷ୍ଠ କଂଗ୍ରେସ ନେତା, ଜଣେ ଅତ୍ୟନ୍ତ ପୁସ୍ତକ ପ୍ରେମୀ, ବହି ପ୍ରେମୀ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ମହୋଦୟ। ସ୍ୱାଗତ କରୁଛି ବର୍ତ୍ତମାନ ସାମ୍ବାଦିକତା ଜଗତର ଜଣେ ଅନନ୍ୟ ଯୁବ ପ୍ରତିଭା, ଦୈନିକ ଖବରକାଗଜ, ଓଡ଼ିଶାର ଅନ୍ୟତମ ପ୍ରତିଷ୍ଠିତ ଖବରକାଗଜ ଓ ଟିଭି ଚ୍ୟାନେଲ ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ଶ୍ରୀମତୀ ତନୟା ପଟ୍ଟନାୟକ ମହୋଦୟ। ସେ ମଧ୍ୟ ଦ୍ୱିତୀୟ ବାର ଆମର ଉତ୍ସବକୁ ଆସିଛନ୍ତି। ତାଙ୍କୁ ମଧ୍ୟ ସ୍ୱାଗତ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ସ୍ୱାଗତ କରୁଛି ଯାହା ପାଇଁ ଆଜିର ଆୟୋଜନ, ଯେଉଁ ବହିର ଉନ୍ମୋଚନ ପାଇଁ ଦୀର୍ଘ ପ୍ରତୀକ୍ଷା ଥିଲା, ଯେଉଁ ବହିଟି ଉନ୍ମୋଚନର ସାକ୍ଷ୍ୟ ଦେବା ପାଇଁ ଆପଣମାନେ ଏଠି ଏକାଠି ହେଇଛନ୍ତି, ଯାହାର ଆକର୍ଷଣରେ, ଯାହାକୁ କେନ୍ଦ୍ର କରି ଆଜିର ଏହି ସଭା, ମୋର ବନ୍ଧୁ, ଓଡ଼ିଆ ସାମ୍ବାଦିକତା ଜଗତର ଅନ୍ୟତମ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଚୌଧୁରୀ ଅମିତାଭ ଦାସ, ଏଇ ଆଜି ଯେଉଁ ବହି ତାର ଲେଖକ, ତାଙ୍କୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଏବଂ ସାମ୍ନାରେ ପୂର୍ଣ୍ଣ ପ୍ରେକ୍ଷାଳୟ କରି ସଭାକୁ ସଫଳ କରିଥିବା ଆପଣମାନଙ୍କୁ, ଯାହାର ଅନୁପସ୍ଥିତିରେ, ଯାହା ବିନା ଏ ସଭା, ଏ ଉତ୍ସବ ହୋଇପାରିନଥାନ୍ତା। ଗୋଟିଏ ଏମିତି ସମୟରେ ଆମେ ଆୟୋଜନ କରିଛୁ ଉତ୍ସବ, 4ଟାରୁ 5ଟା, ଯେଉଁ ସମୟରେ ସାଧାରଣତଃ ଉତ୍ସବ ହୁଏ ନାହିଁ, ସକାଳେ ହୁଏ, ସନ୍ଧ୍ୟାରେ ହୁଏ। ଏଭଳି ଗୋଟିଏ ସମୟରେ ମଧ୍ୟ ଆପଣମାନେ ଆମର ଅଳ୍ପ ସମୟର ନିମନ୍ତ୍ରଣ, ଅଳ୍ପ ସମୟର ଯେଉଁ ବ୍ୟବଧାନରେ ଆପଣଙ୍କୁ ଆମେ ଜଣେଇଛୁ, ଖୁବ୍ କମ୍ ସମୟରେ ଆପଣମାନେ ଆସିକି ପହଞ୍ଚଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ପେନ୍ ଇନ୍ ବୁକ୍ସ 20 ବର୍ଷରେ ପଦାର୍ପଣ କଲା। 2006 ମସିହାରେ ଆମେ ପ୍ରକାଶନ ଶିଳ୍ପ ଆରମ୍ଭ କରିଥିଲୁ, ପୁସ୍ତକ ଶିଳ୍ପ ଆରମ୍ଭ କରିଥିଲୁ। ମୁଁ ନିଜେ ଲେଖେ, କାହାଣୀ ଲେଖେ, ଉପନ୍ୟାସ ଲେଖେ। ଲେଖକମାନେ ବିଭିନ୍ନ ପ୍ରଫେସନ୍, ବିଭିନ୍ନ ବୃତ୍ତିରେ ଅଛନ୍ତି। ମୁଁ ନିଜେ ସାହିତ୍ୟକୁ ଏବଂ ପ୍ରକାଶନକୁ ବୃତ୍ତି କରିବା ପାଇଁ ଆଗ୍ରହ ପ୍ରକାଶ କରି ପେନ୍ ଇନ୍ ବୁକ୍ସକୁ 2006 ମସିହାରେ ଆରମ୍ଭ କରିଥିଲି, ଯାହା 2017 ମସିହାରେ ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ଼ର ଗୋଟିଏ ଉପକ୍ରମ ଭାବରେ ଉଭା ହେଲା। ଆଜିର ଏଇ ଯେଉଁ ବହି ଉନ୍ମୋଚନ ହେବ, ଏ ବହି ପଛରେ ଗୋଟିଏ 5 ବର୍ଷର ପ୍ରସ୍ତୁତି, ସେ ବିଷୟରେ ପରେ ଲେଖକ ତାଙ୍କର ବକ୍ତବ୍ୟରେ କହିବେ। ମୁଁ ଖାଲି ଚୁମ୍ବକରେ କହୁଛି। ନିର୍ବାଚନ 2024ର ପ୍ରସ୍ତୁତି ହେଇଥିଲା ନିର୍ବାଚନ 2019 ବେଳେ। ଓଡ଼ିଆ ଭାଷାରେ ସାହିତ୍ୟ କହିଲେ, ବହି କହିଲେ ଆମେ ଗପ, କବିତା, ଉପନ୍ୟାସ, ଭ୍ରମଣ କାହାଣୀକୁ ବୁଝୁ ଅଧିକାଂଶ ସଭାରେ। ଏବଂ ଆଜି ମଧ୍ୟ ମୁଁ ସେଇ କଥାକୁ ପୁନରାବୃତ୍ତି କରିବି। ମୁଁ ସବୁବେଳେ ଅନୁରୋଧ କରେ ଯେ ଅନ୍ୟ ବର୍ଗର ଲୋକ, ସାମ୍ବାଦିକ, ରାଜନେତା, ଡକ୍ଟର, ଯନ୍ତ୍ରୀ, ଜଣେ ରିଟାୟାର୍ଡ଼ ଯନ୍ତ୍ରୀ ତାଙ୍କ ଚାକିରି ଜୀବନର ଅନୁଭବ ବଖାଣି ପାରିବେ, ଜଣେ ପ୍ରଶାସକ ଲେଖିପାରିବେ। ଓଡ଼ିଆ ଭାଷାରେ ଅନ୍ୟ ବର୍ଗର ଲୋକଙ୍କ ଦ୍ୱାରା ଲେଖା ହେଇଥିବା ବହି ବହୁତ କମ୍ ଅଛି। ବିଶେଷ କରି ରାଜନୀତି, ନିର୍ବାଚନ, ତାକୁ ନେଇକି ବହୁତ କମ୍ ବହି ଅଛି। ସେଇ ମର୍ମରେ ଆମେ 2019 ମସିହାରେ ମୁଁ ପ୍ରସ୍ତାବ ଦେଇଥିଲି ବନ୍ଧୁ ଅମିତାଭଙ୍କୁ ଯେ ନିର୍ବାଚନ ଉପରେ ଗୋଟେ ପ୍ରସ୍ତୁତି କରାଯାଇପାରେ ଗୋଟିଏ ପୁସ୍ତକ। ମୁଁ ସେବେଠୁ ଯେଉଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା, ସେଇଟା 2023ରେ ତା'ର ମୂଳଦୁଆ ପଡ଼ିଲା। 23ରୁ 24 ଅଧା ପର୍ଯ୍ୟନ୍ତ ସେ ନିର୍ବାଚନକୁ ଅତି ପାଖରୁ ଦେଖିଥିଲେ ଜଣେ ସାମ୍ବାଦିକ ଭାବରେ, ଏବଂ ତା'ର ଯେଉଁ ଘଟଣାକ୍ରମ, ଯେଉଁ କ୍ରୋନୋଲୋଜି, ତାକୁ ଏକାଠି କରି ଆଉ କିଛି ତଥ୍ୟକୁ ତା ସାଙ୍ଗରେ କିଛି ରୋଚକ ତଥ୍ୟକୁ ମିଶାଇ ଆଜିର ଏଇ ପୁସ୍ତକ ସେ ପ୍ରକାଶ କରିଛନ୍ତି, ଯାହା ଆଉ ଟିକେ ପରେ ଉନ୍ମୋଚନ ହେବ। ରାଜନୀତି ସବୁବେଳେ ଅନେକ ଲୋକଙ୍କ ପାଇଁ, ବିଶେଷ କରି ମଧ୍ୟବିତ୍ତ ଯେଉଁମାନେ ଆମେ ନିଜ ଜୀବନରେ ବ୍ୟସ୍ତ, ଆମ ପାଇଁ ଗୋଟେ ଅଛୁଆଁ ବିଷୟ ହେଇକି ରହେ। କିନ୍ତୁ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ, ଆମେ ସମସ୍ତେ ଜଣେ ଜଣେ ରାଜନୈତିକ ବ୍ୟକ୍ତିତ୍ୱ ବୋଲି ମୁଁ ବିଶ୍ୱାସ କରେ। ଏ ଯେଉଁ ପୁସ୍ତକ, ଏ ପୁସ୍ତକ କେବଳ ଗୋଟିଏ ରାଜନୈତିକ ଘଟଣାକ୍ରମର ଇସ୍ତାହାର ବା ଘଟଣାକ୍ରମର ସଂକଳନ ନୁହେଁ। ଏ ଗୋଟିଏ ସମୟ, ଗୋଟିଏ କାଳଖଣ୍ଡର ଇତିହାସ। ଆଜକୁ ବହୁ ବର୍ଷ ପରେ ଜଣେ ଯେତେବେଳେ ଜାଣିବାକୁ ଚାହିଁବ ଯେ 2024 ମସିହାରେ ଯେଉଁ ସମୟରେ ଗୋଟିଏ 25 ବର୍ଷର ସରକାରର ପତନ ହୋଇଥିଲା, ଗୋଟିଏ ନୂଆ ସରକାର ଓଡ଼ିଶାକୁ ଆସିଥିଲା, ସେ ସମୟରେ କ'ଣ ଘଟିଥିଲା, କାହିଁକି ଗୋଟେ ସରକାର ଭାଙ୍ଗିଗଲା, କାହିଁକି ଗୋଟିଏ ନୂଆ ସରକାର ଆସିଲା, ଇଏ ଲୋକ କାହିଁକି ମନ୍ତ୍ରୀ ହେଲେ, ଇଏ କାହିଁକି ମୁଖ୍ୟମନ୍ତ୍ରୀ ହେଲେ, ଇଏ କାହିଁକି ପରାଜିତ ହେଲେ, ଇଏ କାହିଁକି ବିଜିତ ହେଲେ, ନାନାଦି ବିଷୟରେ ଯେତେବେଳେ ଅନୁଶୀଳନ କରାଯିବ, ଏ ବହି ସେତେବେଳେ ଗୋଟେ ଦସ୍ତାବିଜ ହେଇକି ଆମ ଆଗରେ ଉଭା ହେବ।
ଆଜି ସେ ଦସ୍ତାବିଜ ଆମ ଅତିଥିମାନଙ୍କ ହାତରେ ଉନ୍ମୋଚନ ହେବାକୁ ଯାଉଛି ଏବଂ ପେନ୍ ଇନ୍ ବୁକ୍ସ ଏବଂ ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ଼ର ପରମ ସୌଭାଗ୍ୟ ଯେ ଏଭଳି ଅତିଥି ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ଏବଂ ମୁଁ ବନ୍ଧୁ ଅମିତାଭଙ୍କୁ ମଧ୍ୟ ଅନୁରୂପ ଭାବରେ କୃତଜ୍ଞତା ଜଣାଇବି, ସେ ଏ ବହିଟି ଲେଖିଲେ ଏବଂ ଆମ ପ୍ରକାଶନକୁ ବହିଟି ପ୍ରକାଶ ପାଇଁ ଅନୁମତି ଦେଲେ। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରିବି। ଅନୁରୋଧ କରିବି ବନ୍ଧୁ ବଡ଼ ଭାଇ ମୃତ୍ୟୁଞ୍ଜୟ ରଥ, ସେ ନିଜେ ଜଣେ ପ୍ରସିଦ୍ଧ କବି ଏବଂ ଅଧ୍ୟାପକ। ଅନେକ ସମୟରେ ମୋର ମନେ ହୁଏ ସିଏ ମଞ୍ଚରେ ବସିବା ଲୋକ, ଆମେ ତଳେ ବସିବା କଥା, କିନ୍ତୁ ସେ ସବୁବେଳେ ମଞ୍ଚ ପଛରେ ରହି ସଭା ପରିଚାଳନା କରିବାକୁ ଭଲ ପାଆନ୍ତି। ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବି ଏବଂ ଅନୁରୋଧ କରିବି ସଭା କାର୍ଯ୍ୟକୁ ଆଗେଇ ନେବେ।